ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ମନରେଗା ଟଙ୍କା ହଡପ ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ ପଞ୍ଚାୟତର ପାଖାପାଖି 10 ଜଣ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିଥିଲେ ମଧ୍ୟ ଉଦ୍ଦିଷ୍ଟ ଥିବା 22,500 ମନରେଗା ଟଙ୍କା ନିଜର ଜବ୍ କାର୍ଡରେ ପାଇନଥିଲେ, ଯେଉଁଥିପାଇଁ ସେମାନେ ଜନସେବାରେ ମନରେଗା ୱେବସାଇଟ୍କୁ ଯାଇ ବୁଝିବାରୁ ସେମାନଙ୍କର ଅର୍ଥ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ତେବେ ସତ୍ୟାସତ୍ୟ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ ସୂଚନା ଦେଇଛନ୍ତି ବିଞ୍ଝାରପୁର ବିଡିଓ ହିତାଂଶୁ ଶେଖର ସାମଲ।
ମୁଁ ଆମର SPO ଇଞ୍ଜିନିୟରଙ୍କୁ ପଚାରି ବୁଝିଲି କି ସେ ଆପ୍ଲିକେସନ୍ ଗୁଡ଼ା ନେଇଛନ୍ତି, କମ୍ପ୍ୟୁଟରରେ ଚେକ୍ କଲା ପରେ ଯଦି ସେମିତି କିଛି ଅନିୟମିତତା ହେଇଥାଏ, ସେ ଟଙ୍କା ଫେରାଇ ଆଣି ପୁଣି ସେମାନଙ୍କ ଆକାଉଣ୍ଟକୁ ପଠାଇଦେବି। ଯାହା ଯାହା ଅନିୟମିତତା ଆସୁଛି, ମୁଁ ତାକୁ ନିୟମ ଭିତରେ ପକେଇକି କେମିତି ଲୋକଙ୍କୁ ନ୍ୟାୟ ଦେବି, ସେ ପାଇଁ ଚେଷ୍ଟା କରୁଛି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।